ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଆଜି ସବୁ କେଉଁଠିକି ଯାଇଛୁ। ଆମେ ସବୁ ଭଉଣୀମାନେ ମିଶି ଆଉ ଅଲଗା ବନ୍ଧୁବାନ୍ଧବ ସବୁ ମିଶି ସବୁ ଯାଇଛୁ ଦଶ ତୁଠକୁ, କାରଣ ମୋ ବଡ଼ ବୋଉର ଡେଥ୍ ହେଇଯାଇଥିଲା। ସମସ୍ତେ ଦଶ ତୁଠକୁ ଯାଇଛୁ। ଏବେ ଦଶ ତୁଠ କାମ ସରିଲାଣି, ସବୁ ଗାଧୁଆ ପାଧୁଆ ସାରି ସବୁ ନୂଆ ଲୁଗା ପିନ୍ଧା ପିନ୍ଧି କରିକିରି ଏବେ ଘରକୁ ଆସିବା ପାଇଁ ବାହାରିଲାଣୁ। ବଡ଼ ବୋଉର ଡେଥ୍ ହେଇଯାଇଛି ତ ଯାହା ଦୁଃଖ ଲାଗୁଥିଲା, ଆଉ ଏତେ ବର୍ଷ ପରେ ଆମେ 12 ଭଉଣୀ ଏକାଠି ହେଇଯାଇଛୁ, ଖୁସି ବି ଲାଗୁଛି। କାରଣ କେତେବେଳେ କିଏ ଘରକୁ ଆସେ, କାହା ସହିତ ଦେଖା ହେଇପାରେନି। ଆଉ ଆଜି ଏକା ଦିନରେ ସମସ୍ତେ ଏକଜୁଟ ହେଇଯିବାରୁ ମନଟା ବହୁତ ଖୁସି ଲାଗୁଛି। ଦେଖନ୍ତୁ କେତେ ସାରା ଲୋକ ସବୁ ତୁଠକୁ ଯାଇଥିଲେ। ଆମର ଏଠି ପ୍ରାଚୀ କୂଳରେ ଆମ ଘର, ପ୍ରାଚୀ ନଦୀ ସେଟା, ସେ ପ୍ରାଚୀକି ଆସିଥିଲୁ। ସେଇଠି ଦଶ କର୍ମ ସବୁ ହେଲା। ଦେଖନ୍ତୁ ଏ ମନ୍ଦିରଟା ଆମ ଗ୍ରାମ ଦେବତୀଙ୍କ ମନ୍ଦିର, ମା ଜାଗେଶ୍ୱରୀ ମନ୍ଦିର। ଜାଗାଟା କେତେ ଭଲ ହେଇଛି ଦେଖନ୍ତୁ, କେତେ ବଡ଼ ଏରିଆ। ମୁଁ ତ ବହୁତ ବର୍ଷ ପରେ ଏଠିକି ଆସିଛି। ଏବେ କାମ ତ ସରିଲାଣି, ଆମେ ଏବେ ଘରକୁ ଚାଲିଲୁ। ଘରେ ପୁଣି ସେଠି ଆହୁରି କର୍ମ ଫର୍ମ ଅଛି ହେବ। ସେଠି ଆମ ଘରଟା ସେଇ ପାଖରେ, ନଦୀ ପଠା ଟପିଲେ ଆମ ଘର। ଦେଖନ୍ତୁ ଆସିଗଲା ଆମ ବାପଘର। ଏବେ ଏଠି ତିଲ ତର୍ପଣ ହେବ। ଏଟା ମୋର ଖୁଡ଼ି, ମୋ ସାନ ଖୁଡ଼ି, ଭାରି ଷ୍ଟାଇଲ
ସବୁ ଭଉଣୀମାନେ ଆଜି ଏକାଠି ଅଛେ, ତୁ ଟିକେ ଅନେଇ ଦଉନୁ।
ଇଏ ମୋର ବଡ଼ ବୋଉ, ଆଉ ଇଏ ସବୁ ମୋ ଭଉଣୀମାନେ ସବୁ ଠିଆ ହେଇଛନ୍ତି। ଆମେ ଏବେ ଦେଖିବେ ଆମେ ସମସ୍ତେ ବସିକିରି ଗୋଟେ ଜାଗାରେ କେମିତି ଭିଡ଼ିଓ କରିଛୁ। ଦେଖନ୍ତୁ ଆମେ ସବୁ ଭଉଣୀମାନେ ଏଇଠି ସବୁ ଗୋଟେ ଗୋଟେ ଆସିକିରି ବସୁଛନ୍ତି। କେତେ ବର୍ଷ ପରେ ଏକଜୁଟ ହେଇଛନ୍ତି ନା, ସମସ୍ତେ ବସିଗଲ। ମୁଁ ସେଠୁ ଟିକେ ଭିଡ଼ିଓ କରିଦେଲି, କାରଣ ଆଉ ତ ଏ ମୁହୂର୍ତ୍ତ ପୁଣି କେବେ ଜୁଟିବ କ'ଣ ହେବ।
ହାଇ କରିଦିଅ।
ଏଟା ମୋର ଆଉ ଗୋଟେ ଖୁଡ଼ି, ଆଉ ଏ ସବୁ ମୋର ଭଉଣୀମାନେ। ମୋ ପଛପଟେ ମୋ ବଡ଼ ବୋଉ ବସିଛନ୍ତି। ଏବେ ସବୁ ସରିଗଲାଣି, ଆମେ ସେଠୁ ବସିଲୁ ଖାଇବା ପିଇବା କରିବା ପାଇଁକା, କାରଣ ଡେରି ହେଲାଣି, ପିଲାମାନଙ୍କୁ ସବୁ ଭୋକ କଲାଣି। ସବୁ ଯିଏ ଯୁଆଡ଼େ ବସିଲେଣି ଖାଇବା ପାଇଁ, ମୁଁ ବି ଚାଲିଲି ଖାଇବି। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।